କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଗୋଦ୍ରାମସ୍କା ଗାଁର 43 ବର୍ଷୀୟ ଯୁବତୀକୁ ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଗତ 3 ମାସ ତଳେ ଜୟପାଟଣା ପିଇଓ ନିରାକାର ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୁକ୍ତ ପିଇଓ ନିରାକାର ଜେଲ୍ ମଧ୍ୟ ଯାଇଥିଲେ। କିନ୍ତୁ ଗତ 2 ଦିନ ତଳେ ଜାମିନରେ ବାହାରିଛନ୍ତି ଦୁଷ୍କର୍ମକାରୀ ପିଇଓ, ଯାହାକୁ ନେଇ ଜନୈକ ଯୁବତୀ ଜଣକ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ପକ୍ଷରୁ ଅଭିଯୋଗ ହୋଇଛି।
ବଡ଼କର୍ଲା କୋର୍ଟର ନିରାକାର ଭେଲଡବ୍ଲୁ ଥିଲା, ସେ ତାଙ୍କର ସାଙ୍ଗେ ରିଲେସନ୍ ଥିଲା ନା ସେମାନେ। ତାପରେ ତାଙ୍କୁ ସେମାନକେ କେସ୍ କଲେ ସାର୍। କେସ୍ କଲା ପରେ କିଛି ଆକ୍ସନ୍ ନେଲେ ନାହିଁ ପୋଲିସ ମାନେ ବି। ତାପରେ ସେମାନେ ଭାବି ଭାବି ସାର୍ ହେନ୍ତା ହେଇଗଲେ, ତାଙ୍କର ମାଇଣ୍ଡ ଟିକେ ହେନ୍ତା ହେଇଗଲା। ତାପରେ ନ୍ୟାୟ ମିଳିଲା ନାହିଁ ସାର୍। କେତେ ଥର ସେମାନେ ଧର୍ମଗଡ଼ ଗଲେ, ଧର୍ମଗଡ଼ କେସ୍ କରିଥିଲେ। ଧର୍ମଗଡ଼ କେତେ ଥର ଯା ଆସ ଯା ଆସ ହେଲା, ହେଲେ ବି କେନ୍ ପୋଲିସ ବି ଆକ୍ସନ୍ ନେଲେ ନାହିଁ ସେମାନଙ୍କରଟା। ତାପରେ ସେମାନକେ ନାଇଁ ପଚାରି କରି ସାର୍, ଥରେ ବି ନାଇଁ ଡାକଲେ ନା ଥାନାକେ, ନାଇଁ ପଚାରି ତାର ବେଲ୍ କରିଦେଲେ ସାର୍। ତାପରେ ସେମାନକେ ନ୍ୟାୟ ନାଇଁ ମିଳିଲା ଯେ ସେମାନେ ଯାଇକରି ସୁଇସାଇଡ୍ କରିଦେଲେ।
କେତେବେଳେ କଲେ ଏଇଟା?
ସକାଳ 9 ବଜେ ଆଡ଼େ।
କିଏ ଦେଖିଲେ ଫାଷ୍ଟ ତାଙ୍କର କାଣା ସୁସାଇଡ୍ କରବାଟା?
ମୁଇଁ ଆର୍ ମୋର ହଜବେଣ୍ଡ ଦେଖଲୁ।
ଆପଣଙ୍କର ନାଁ କାଣା?
ମୋର୍ ନାଁ ଡୁନା ନାୟକ, ବିରିକଟ।
କେନ୍ ଗାଁ? କାଣା ହେଇଛେ ଘଟଣା ଏଇଟା?
ଘଟଣା ବୋଲେ କାଣା, ସେ କାଣା ଏ ଡୁମେରପଦର ସେ ଭେଲଡବ୍ଲୁ ବଲବାର ନିରାକାର, ସେ କାଣା କଲା କି ତାକେ ରେପ୍ କରିଦେଲା। ତାପରେ ସେ କେସ୍ ଫେସ୍ କଲା, ଲଢ଼େଇ ଦେଖିଲା, ନାଇଁ କାମ ଦେଲା। ତାପରେ ସେ ପଇସା ପତର ଦେଇକରି ବାହାରିଗଲା। ତାପରେ ଇଏ କହିଲା ମୁକେ ନେବୁ କି ନାଇଁ, ଏଇଟା ସେଇଟା କହିଲା। ତାପରେ ସେ ମନା ବି କରିଦେଲା। ତାପରେ ପୋଲିସ ବି କିଛି ଶୁଣିଲେ ନାହିଁ, ଆଗକେ କିଛି ବଢ଼ି ନାଇଁ ପାରିଲା। ତ ସେ କାଣା ଏମିତି ରସି ଦେଇକିନା ମରିଗଲା।
କେତେ ବଜାରେ?
ଏଇଟା 9:30 ବଜା ଆଡ଼ର କଥା।
ଆପଣମାନେ କେନ୍ତା ଜାଣିଲେ ମାନେ ରସି ଦେଇକିରି ଏଚକି ହେଲେ ବୋଲି?
ବୋଲେ ଆମର୍ ଗାଁ ତ ବିରିଗଡ଼, ଏନୁ 2 କିଲୋମିଟର।
ଆଜ୍ଞା।
ଆମକେ ଖବର ଖୁବାର ଏମିତି।
ଦୟାବତୀ ନାୟକ।
କେନ୍ ଗାଁ?
ମୋର୍ ଗାଁ ବିରିକଟ ସାର୍। ମୁଇଁ ତାର୍ ବହେନ ସାର୍। ମୁଇଁ ଏତିକି ଆସିଥିଲି, ସକାଳୁ ନେକା ଆସିଲି। ଆସିଲା ପରେ କେତେ ଜଗବୁ ସାର୍, କେତେ ଜଗିଥିବୁ? 3-4 ମାସ ହେଇଗଲା। ସେ ତ ମରବି ମରବି ବୋଲଲେ, କେତେ ଜଗି ହେବା? ମୋର ଇଜ୍ଜତଟା ପଲାଇଲା। ଆର୍ ମୁଇଁ ସୁସାଇଡ଼ କରି ମରବି ଏକା ବୋଲି ଜଗି ଥାଇ ହେବା କି ସାର୍? ମୁଇଁ ସକାଳେ ଆସିଲି, ସେତ୍କି ବେଲେ ମୁଇଁ ବି ଆସିକରି ପଲାଇଲି। ପଲାଇଲା ପରେ ସେ ସୁସାଇଡ଼ କରି ବାଟ ଆତ୍ମହତ୍ୟା କରିଦେଲା। ଯାଇକରି ଗାଧେଇଥିଲା, ଡାକି ଆସିଲା।
ଏଇଟା କେନ୍ କାରଣ ନେଇକିରି ଆତ୍ମହତ୍ୟା କରିଛେ ବୋଲି ଆପଣମାନେ ସନ୍ଦେହ କରୁଛନ୍?
ନିରାକାର, ଡୁମେରପଦର ସେ ନିରାକାର।
କିଏ ସେ? କିଏ ଭେଲଡବ୍ଲୁ?
ଭେଲଡବ୍ଲୁ।
କାଣା ହେଇଛେ କଥା?
ସେ ଏକା ଆଜ୍ଞା 4-5 ମାସ ମୋକେ ଫୁସେଇ ଫୁସେଇ କରି ଏନ୍ତା ସେନ୍ତା ହେଲା, ଆରି ସିନ୍ଦୁର ଫେନ୍ଦୁର ଦେଇଥିଲା ଆର୍ ମୋକେ ରଖିଲା, ଆର୍ ମୋକେ ନାଇଁ ନାଇଁ ବୋଲିକରି କହୁଛେ ବୋଲି ଏନ୍ତା ବୋଲି।
ତ ୟାର ଉପରେ ନେଇକିରି ଆପଣମାନେ ଏଫଆଇଆର କରିଥିଲେ?
ହୟ ସାର୍।
କଲା ପରେ?
ସେ କୋର୍ଟ କେସ୍ କରିଥିଲା ସାର୍।
ଆଚ୍ଛା, ତାପରେ?
ତାପରେ ଯେ ଏଟା ବେଲ୍ କରିଦେଲେ ସାର୍। ତାକେ ନାଇଁ ଡାକି କରି ବେଲ୍ କଲା ପରେ ସେ ସୁଇସାଇଡ଼ କରିଦେଲା। ମତେ ଇଜାରେ ହେଲା ନାଇଁ କାହିଁ ଯେ ଛାଡ଼ିଦେଲେ।
ତ ଏବେ ଆପଣମାନେ କାଣା ଚାହୁଁଛନ୍?
ଏବେ ଆମେ କେସ୍ ଚାହିଁବୁ ସାର୍, ତାର ନ୍ୟାୟ କି ଚାହିଁବୁ, ଆମେ କିଛି ଚାହିଁବୁ, ତାକେ କାରାଦଣ୍ଡ ଦିଆଯାଉ ସାର୍।
ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହିତ ପରିବାରକୁ ହସ୍ତାନ୍ତର କରି ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ସୂଚନା ମିଳିଛି। ନର୍ଲାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।